ଆଜି ଆକ୍ଚୁଆଲି ଆମ ଜେଇ ଆଶାୟୀ ମାନଙ୍କ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆପଣମାନେ ବାର ବାର ଦେଖିଥିବେ ଦୀର୍ଘ 2 ବର୍ଷ ହେଲା 24ର ରିକ୍ରୁଟମେଣ୍ଟ ରାଇଟ୍ ନାଉ 26 ହେଲାଣି, 26ର ମାର୍ଚ୍ଚ ମାସ ସରିବାକୁ ଆସି ବସିଲାଣି, 26 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ରିକ୍ରୁଟମେଣ୍ଟ ସରି ନାହିଁ।
ସାମ୍ନାକୁ।
ତେଣୁ ଆପଣମାନେ ଦେଖିଥିବେ ବାର ବାର ରାଜରାସ୍ତାକୁ ଆସୁଛୁ, ବାର ବାର ଏ ଅଫିସ୍ ସେ ଅଫିସ୍, ମାନେ ସବୁଆଡ଼େ ଦୌଡ଼ିଲା ପରେ ବି କୌଣସି ରେସ୍ପଣ୍ଡ ନଥିଲା। ଆପଣମାନେ ଜାଣିଥିବେ ଆମର ଏଇ ଗୋଟେ ରିକ୍ରୁଟମେଣ୍ଟ ଜେଇ ଏଇ CTRC 2024 recruitment ତିନି ତିନିଟା କେସ୍ ପଡ଼ିଥିଲା। ତିନି ତିନିଟା କେସ୍କୁ ଆମର ଓଡେବା ଯେଉଁଟା ଆସୋସିଏସନ୍, ଆମର ଓଡ଼ିଶା ଡିପ୍ଲୋମା ୱେଲଫେୟାର ଆସୋସିଏସନ୍, ତା ଦେହରେ ଇଣ୍ଟରଭିନ୍ ହେଇକି ଆଡ଼ଭୋକେଟ୍ ଦେଇକି ବହୁତ ଏଫର୍ଟ ଏ ଅଫିସ୍ ସେ ଅଫିସ୍ 12 ଜାଗାକୁ ଯାଇକି ଆମେ ସେଠି ଇଣ୍ଟରଭିନ୍ ହେଇକି ତିନୋଟି କେସ୍ରେ ଜିତିଛୁ। ଆଜି ମଧ୍ୟ ଡିଭି ସରିଲା ପରେ ରେଜଲ୍ଟ ଆସିନି। ରେଜଲ୍ଟ ନ ଆସିବାର କାରଣ ହେଉଛି ସେମିତି ଗୋଟେ କେସ୍ ହାଇକୋର୍ଟରେ ପଡ଼ିଥିଲା, ଯାହାକି ଆଜି ତାର ଆସିଲା, ଆଜି ତାର ଆମର ମାନେ ଅନ୍ତ ଘଟିଛି, ତାର ସାର୍ଟିଫାଇ କପି ଆସିଲା। ବର୍ତ୍ତମାନ ଆମେ OSSC ଭିତରକୁ ଯାଇଥିଲୁ, ସେକ୍ରେଟାରୀ ସାର୍ଙ୍କ ସହିତ ଦେଖାଗଲା। ଆମେ ବର୍ତ୍ତମାନ ସାର୍ଙ୍କୁ ନେଇକି ସାର୍ଟିଫାଇଡ଼ କପି ଦେଇଛୁ। ବର୍ତ୍ତମାନ ସାର୍ଙ୍କର ବି ପ୍ରତିଶ୍ରୁତି ଅଛି କି ଆମେ ବହୁତ ଜଲ୍ଦି ରେଜଲ୍ଟ ବାହାର କରିପାରିବୁ। ତେଣୁ ଆଉ ଯଦି ଏଇ ଜିନିଷଟାକୁ ଏତେ ଦିନ
କେତେ ପିଲା ଏହା ଦ୍ୱାରା ଉପକୃତ ହେବେ?
746 ପିଲା, କାରଣ 746ଟା ପୋଷ୍ଟ ବାହାରିଥିଲା। ବର୍ତ୍ତମାନ ଏଇ ଥ୍ରୁରୁ ମୁଁ କହିବାକୁ ଚାହୁଁଛି, ଯେହେତୁ ଆମର ଆସୋସିଏସନ୍ର ପ୍ରତିଟି ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଏଇ ଓଡେବା ସହିତ ଜଡ଼ିତ ଥିଲେ ଆଉ ସବୁ ପ୍ରକାର ଏଫର୍ଟ ଆଉ ସବୁ ପ୍ରକାର ସପୋର୍ଟ ଯୋଗୁଁ ଏଇଟା ସକ୍ସେସ୍ ହେଇପାରିଛି, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଯଦି ବିଗତ ଦିନରେ OSSC delay କରେ, କାରଣ ବହୁତ ଥର ଏମିତି OSSC delay କରିଛି ରେଜଲ୍ଟ ପାଇଁ, ଯଦି ବିଗତ ଦିନରେ OSSC delay କରେ, ଏଇ ରେଜଲ୍ଟ ନ କାଢ଼େ, ତେଣୁ ଆଗାମୀ ଦିନ ପୂର୍ବରୁ ଯେମିତି ଆଗାମୀ ଦିନକୁ OSSC ସାମ୍ନାରେ ଯେମିତି ବାର ବାର ଆମେ କହିଛୁ ରାଜରାସ୍ତାକୁ ଆସିବା ପାଇଁ ଆମେ ବାଧ୍ୟ ହେବୁ। ଜୟ ଜଗନ୍ନାଥ।
ସଂଘରେ ଯେଉଁମାନେ ଜଡ଼ିତ ଥିଲେ ସେମାନଙ୍କୁ କ'ଣ କହିବେ, ଆପଣଙ୍କ ସହିତ ଯେଉଁମାନେ ଆଜି?
ହଁ, ଆମ ଏଇ ସଂଘ ଆଜିକାର ନାହିଁ, 2022 ମସିହାରେ ଅଛି ଆସୋସିଏସନ୍, ଯେଉଁଟା ଆମର ଓଡେବା, Odisha diploma welfare association. Each and every member ସମସ୍ତଙ୍କର ସପୋର୍ଟ ଆଉ ସବୁ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପାଇଁ ଆଜି ଏଇ ଜିନିଷଟା ସକ୍ସେସ୍ ହେଇପାରିଛି।